ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଓଡ଼ିଶାର ବନ୍ଦର ବିକାଶ ପାଇଁ ବଜେଟରେ 700 କୋଟି। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ନିର୍ମାଣ ହେବ ବିଜ୍ଞାନ ସହର। ଖୋର୍ଦ୍ଧାର ବିକାଶକୁ ତ୍ୱରାନ୍ୱିତ କରିବା ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କୋଲାବ ଜଳଭଣ୍ଡାରରେ ଚାଲିବ କ୍ରୁଜ୍। କିଚକେଶ୍ୱରୀ ମନ୍ଦିର ଉନ୍ନତିକରଣ ପାଇଁ 102 କୋଟି ଟଙ୍କା ବ୍ୟୟବରାଦ। ଓଡ଼ିଶାର ବନ୍ଦର କ୍ଷେତ୍ରକୁ ବିକାଶ କରିବା ପାଇଁ ରାଜ୍ୟ ସରକାର ନୂଆ ରୋଡ୍ ମ୍ୟାପ୍ ଉପରେ କାର୍ଯ୍ୟ କରୁଥିବା ବେଳେ ରାଜ୍ୟ ବଜେଟରେ ବନ୍ଦର ବିକାଶ ପାଇଁ 700 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ନୌ ପରିବହନ କ୍ଷେତ୍ରରେ ପୂର୍ବ ଏସିଆ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ଓଡ଼ିଶା ଏକ ଦ୍ୱାର ପାଲଟିବାର ସମ୍ଭାବନା ରହିଛି। ଏହା ବନ୍ଦର ଭିତ୍ତିକ ବିକାଶ କ୍ଷେତ୍ରରେ ରାଜ୍ୟ ପାଇଁ ନୂଆ ସୁଯୋଗ ଆଣିବା ସହିତ ରାଜ୍ୟର ରପ୍ତାନୀ ଏବଂ ଆମଦାନୀରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆକଳନ କରାଯାଉଛି। ପ୍ରାକ୍ ଐତିହାସିକ ଯୁଗରେ ଡାଇନାସୋର ଜୀବନ୍ତ ଥିମ୍କୁ ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରରେ ଡାଇନାସୋର ପାର୍କ ଉଦ୍ଘାଟିତ। ଏହା ଶିକ୍ଷା, ମନୋରଞ୍ଜନ ଦେବା ସହିତ ଐତିହାସିକ ଯୁଗର ଭ୍ରମ ସୃଷ୍ଟି କରୁଥିବାର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉଦ୍ଘାଟନ ଅବସରରେ କହିଛନ୍ତି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପାତ୍ର ପ୍ରକାଶ କରିଛନ୍ତି ଯେ 30ଟି ଜିଲ୍ଲାରେ 30ଟି ବିଜ୍ଞାନ ପାର୍କ ଖୁବ୍ ଶୀଘ୍ର ପ୍ରତିଷ୍ଠା କରାଯିବା ସହ ପ୍ଲାନେଟୋରିୟମ ଖୋଲାଯିବ। ପୂର୍ବ ଦାବିଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଗୁରୁତର ସହ ନେଇ କାର୍ଯ୍ୟ ତ୍ୱରାନ୍ୱିତ କରିଥିବାରୁ ଧନ୍ୟବାଦ ଦେବା ସହ ଆଉ କିଛି ଲୋକାଭିମୁଖୀ କାର୍ଯ୍ୟ ପାଇଁ ଦାବି ଜଣାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖୋର୍ଦ୍ଧାରେ ମା ଉଗ୍ରତାରା ମନ୍ଦିରର ନବୀକରଣ ପାଇଁ 24 କୋଟି ଟଙ୍କା ଦେବା ସହ ଏହି କାର୍ଯ୍ୟ ଚଳିତ ବର୍ଷ ଏପ୍ରିଲ ସୁଦ୍ଧା କାମ ଶେଷ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ଭୁବନେଶ୍ୱର ସାଂସଦ। ଏହା ବ୍ୟତୀତ ଓଏସ୍ଆରଟିସି ପକ୍ଷରୁ ଖୋର୍ଦ୍ଧାରେ ନୂଆ ଟାଉନ୍ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଯୋଜନା ହୋଇଥିବା ବେଳେ ଏଥିରେ 100 କୋଟି ଖର୍ଚ୍ଚ ହେବ ବୋଲି ପ୍ରକାଶ କରିଛନ୍ତି ସାଂସଦ। କୋଲାବ ଜଳଭଣ୍ଡାରରେ ପିକନିକ୍ ସ୍ପଟରେ ମୁଖ୍ୟ ଆକର୍ଷଣ ହେବ ଅତ୍ୟାଧୁନିକ କ୍ରୁଜ୍। କ୍ରୁଜ୍ରେ ବସି କୋଲାବ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ପର୍ଯ୍ୟଟକ। ଓଡ଼ିଶାରେ ନିବେଶକମାନଙ୍କୁ ପ୍ରାଥମିକତା ଦିଆଯାଇ ପର୍ଯ୍ୟଟନର ବହୁମୁଖୀ ବିକାଶ ପାଇଁ 8153 କୋଟି ଟଙ୍କା ନିବେଶ ଫାଇଲ୍ କ୍ଲିୟରାନ୍ସ ଦ୍ରୁତ ଗତିରେ ହେଉଛି। କାରାଭାନ ଟୁରିଜିମକୁ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ଏଥିପାଇଁ ପ୍ରାୟ 10 କୋଟି ଟଙ୍କା ବ୍ୟୟବରାଦ ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଖିଚିଙ୍ଗର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କିଚକେଶ୍ୱର ମନ୍ଦିରର ବିକାଶ ଓ ଉନ୍ନତିକରଣ ପାଇଁ ଓଡ଼ିଶା ସରକାର 50 କୋଟି ଟଙ୍କା ପ୍ରଦାନ କରିବେ। ରାଷ୍ଟ୍ରପତି ପୂର୍ବରୁ କିଚକେଶ୍ୱର ମନ୍ଦିର ଉନ୍ନତିକରଣ ପାଇଁ 52 କୋଟି ମଞ୍ଜୁର କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଆହୁରି 50 କୋଟି ଟଙ୍କା ମିଶାଇ ସମୁଦାୟ 102 କୋଟି ଟଙ୍କା ମଞ୍ଜୁର ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖିଚିଂ ମହୋତ୍ସବର ଉଦଯାପନ ଉତ୍ସବରେ ଯୋଗଦେଇ ଏହି ଘୋଷଣା କରିବା ସହ ପାଞ୍ଚ ପୀଢ଼ ଉପଖଣ୍ଡ ପାଇଁ ପ୍ରାୟ 65 କୋଟି ଟଙ୍କାର 53ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ।
It's all of your business. Business breaking.